ଏଥର ଆର୍ଥିକ ବର୍ଷରେ 1,70,000 କୋଟି ଟଙ୍କାର ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ। 22 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ। କ୍ୟାବିନେଟ୍ରେ 27 ଏଜେଣ୍ଡା ଉପରେ ଆଲୋଚନା। ଏନ୍ଏମ୍ଏ ସର୍କୁଲାର ପ୍ରତ୍ୟାହାର ପରେ ଆରମ୍ଭ ହେଲା ଧନ୍ୟବାଦ ପର୍ବ। ବିଭାଗୀୟ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଧନ୍ୟବାଦ ଜଣାଇଲା ବିଜେପି। ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେପି ଟିମ୍। ସେପଟେ ଆଇନ ପ୍ରତ୍ୟାହାର ପାଇଁ ଚାପ ପକାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶ୍ରୀମନ୍ଦିର ସେବାୟତ। ସେପଟେ ରାଜନୀତି କିନ୍ତୁ ଥମୁନାହିଁ। ଓଡ଼ିଶା ଗାଁରେ ଆନ୍ଧ୍ର ସରପଞ୍ଚ। କୋଟିଆ ଗଞ୍ଜାଇପଦର ଏବଂ ଫଗୁଣ ସିନେରୀରେ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କୋଟିଆକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବାକୁ ହେଉଛନ୍ତି ପ୍ରସ୍ତୁତ। ସେପଟେ ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ କୋଟିଆ ଗସ୍ତ କଲେ ବିଜେପି ଟିମ୍।